କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ସ୍ଥିତ ଧଉଳିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏବିଓ ସଂଯୁକ୍ତା ଭୋଇ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ଉତ୍ତମ ଖେଳ ପ୍ରଦର୍ଶନ କଲେ ଜଣେ ଖେଳାଳି ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହିତ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର କୁମାର ଜେନା, ପରିଚାଳନା କମିଟି ସଭାପତି ଧରଣୀଧର ନାୟକ, ସମାଜସେବୀ ଗୟାଧର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପରିଚାଳନା କମିଟି ଉପସଭାପତି ପ୍ରିୟଙ୍କା ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ମିତାଞ୍ଜଳି ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ସୁକାନ୍ତ କୁମାର ବେହୁରା ଖେଳକୁ ପରିଚାଳନା କରିଥିଲେ। ବରିଷ୍ଠ ଏବଂ କନିଷ୍ଠ ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସଂଯୁକ୍ତା କୁମାରୀ ଭୋଇ, ମାହାଙ୍ଗା ଏବିଓରେ ମୁଁ ଅଛି ଏବଂ ମୋର ଏଇ ସ୍କୁଲକୁ ମୁଁ ଆଜି ବାର୍ଷିକ ଉତ୍ସବ ହେଉଛି ବୋଲି ଆସିଛି। ପିଲାମାନଙ୍କର ଖେଳ ବହୁତ ଉଚ୍ଚକୋଟୀର ହେଇଥିଲା ଏବଂ ଏହା ହେଉଛି ଖେଳ ଏଇ ଯେଉଁ ଖେଳଟା ହେଉଛି କ'ଣ, ସବୁବେଳେ ସୁନ୍ଦର ପିଲାମାନଙ୍କୁ ଗଢ଼ି ତୋଳିବା ଏବଂ ପାଠ ସହିତ ଖେଳିବା ପିଲାମାନଙ୍କର ଶାରୀରିକ ଗଠନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ।
ଶ୍ରୀ ସୁକାନ୍ତ କୁମାର ବେହୁରା, ଧଉଳିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ତାରେ ମୁଁ ଖେଳ ପରିଚାଳନା କରିଥିଲି। ଦୀର୍ଘ କରୋନା ସମୟରେ ଏହି କ୍ରୀଡ଼ା ପ୍ରତିଯୋଗିତା ହେଇପାରିନଥିଲା। ଯାହା ହଉ, ଏ ଅଞ୍ଚଳର ଗ୍ରାମବାସୀ ଏବଂ ମୋର ପ୍ରଧାନ ଶିକ୍ଷକ ମହୋଦୟା ଏବଂ ମୋର ଏ ସ୍କୁଲର ପରିଚାଳନା କମିଟିର ସଭ୍ୟ ସଭ୍ୟା, ସଭାପତି ସମସ୍ତେ ସହଯୋଗ କରି ଉକ୍ତ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କୁମାର ଜେନା, ସଭାପତି, ମାହାଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ।
କ'ଣ କହିବେ ସାର୍ ଆଜି?
ଆଜି ଧଉଳିଆ ପ୍ରାଥମିକ ବିଦ୍ୟାଳୟରେ ହେଉଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଏଠି ଅତିଥି ଭାବରେ ମୁଁ ଏଠିକି ଆସିଥିଲି। ପିଲାମାନଙ୍କର ଏଇ ଯେଉଁ ଶିକ୍ଷା ସହିତ କୋ କରିକୁଲାର ଆକ୍ଟିଭିଟିଜ୍ ବା କ୍ରୀଡ଼ା ପ୍ରତିଯୋଗିତାରେ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ନାଚ, ଗୀତ, ବହୁତ ସୁନ୍ଦର ଅଭିନୟ ମଧ୍ୟ କରିଛନ୍ତି। ତେଣୁ ଶିକ୍ଷା ସହିତ ଏ ଜିନିଷ ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ହେବା ଉଚିତ।